ନମସ୍କାର ଦର୍ଶକ ବନ୍ଧୁ, ମୁଁ ପରେଶ, ଆପଣଙ୍କୁ ଆମର ନୂଆ ଓଡ଼ିଆ ଏଜୁକେସନାଲ୍ TLM ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଇଣ୍ଟରେଷ୍ଟିଂ TLM ଆସିଛି, କିଛି ହଟକେ, କିଛି ଭିନ୍ନ ସ୍ୱାଦର। ଆପଣ ଦେଖିଲେ ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ପିଲାମାନଙ୍କୁ ଦେଖିଲେ ମଧ୍ୟ ସିଏ ଆହୁରି ବହୁତ ଆନନ୍ଦିତ ହେବେ। ତ ଆସନ୍ତୁ ଦେଖିବା TLMଟି କ'ଣ। TLMଟି ହେଲା ଆମର କମ୍ପ୍ୟୁଟର ମହାଶୟ। ତ କମ୍ପ୍ୟୁଟର ମହାଶୟ ଏଇଟା ଗୋଟେ ଇଣ୍ଟରେଷ୍ଟିଂ TLM, ଯେଉଁଟାକି ଆମେ ଗୋଟେ ଖେଳ ମାଧ୍ୟମରେ ଯେମିତି ଏଇ କୁଇଜ୍ ଟାଇପ୍ର କରି କିଛି ପିଲାଙ୍କୁ ପଚାରିପାରିବା, ଦଳ ଗଠନ କରି କିମ୍ବା ପିଲାଙ୍କୁ ଇଣ୍ଡିଭିଜୁଆଲି ପଚାରିପାରିବା ଏବଂ ସେଇ ପ୍ରଶ୍ନର ଉତ୍ତରକୁ ଆମେ ଏଇ କମ୍ପ୍ୟୁଟର ମାଧ୍ୟମରେ ପିଲାଙ୍କୁ ଦେଖେଇବା, ଯେଉଁଟାକି କିଛି ଗୋଟେ ନୂଆ ଆସିବ। ଆମେ ସାଧାରଣତଃ କ'ଣ ନା ପିଲାଙ୍କୁ ପାରମ୍ପରିକ ଭାବରେ ପିଲାଙ୍କୁ ପ୍ରଶ୍ନର ଉତ୍ତର କେବଳ ଶିକ୍ଷକଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା, ଯେଉଁଟାକି ପିଲାଙ୍କ ପାଇଁ ଟିକେ ନିରସ, ଟିକେ ଇନ୍ଆକ୍ଟିଭଲି ସେମାନେ ଗ୍ରହଣ କରୁଥିଲେ। ତେବେ ସେଇଟାକୁ ଆମେ ଗୋଟେ ଇଣ୍ଟରେଷ୍ଟିଂ ଆଉ ପିଲାଙ୍କୁ ଶ୍ରେଣୀ କକ୍ଷକୁ ଆକର୍ଷିତ କରିବା ପାଇଁ କିଛି ଗୋଟେ ନୂଆ ଭିନ୍ନ ଧରଣର ଏକ୍ସପେରିମେଣ୍ଟ କରିଛୁ। ସେଥିପାଇଁ ଆମେ ନେଇ ଆସିଛୁ ଇଏ TLM, ଯାହାର ନାଁ ଦେଇଛୁ କମ୍ପ୍ୟୁଟର ମହାଶୟ, ଏବଂ ଏହାକୁ ଗୋଟେ ଗେମ୍ର ନାଁ ଦେଇଛୁ ମଧ୍ୟ, ଯେମିତି KBC। ଏଠି KBC ମାନେ କୌନ ବନେଗା କରୋଡ଼ପତି ନୁହଁ, କାରଣ ଆମେ କାହାକୁ କରୋଡ଼ପତି କରିପାରିବୁନି, ତ ଆମେ ଚାଲାକ କରିପାରୁ। ସେଥିପାଇଁ ଗେମ୍ର ନାଁ ଦେଇଛୁ କିଏ ଭାଇ ଚାଲାକ। ଆପଣ ଏହି ଗେମ୍ ଶୋ ମାଧ୍ୟମରେ ପିଲାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ତାର ଉତ୍ତରକୁ ଆପଣ କମ୍ପ୍ୟୁଟର ମାଧ୍ୟମରେ ଦେଖେଇପାରିବେ। ତ ଆସନ୍ତୁ ଦେଖିବା ଏଇ ଯେଉଁ ବହୁ ପ୍ରତୀକ୍ଷିତ TLMଟି କେତେ ବଢ଼ିଆ ହେଇଛି, ସେଇଟା ଆପଣ ନିଜେ ଦେଖିଲେ ନିଜେ କହିବେ। ତ ସେଥିପାଇଁ ଆମେ ପିଲାଙ୍କୁ ପ୍ରଶ୍ନ ପଚାରେ ଏବଂ ସେଇ ପ୍ରଶ୍ନଟିକୁ କିଛି କାର୍ଡ଼ରେ ଲେଖିବା। ତ କାର୍ଡ଼ ଲେଖିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେମିତି ଆମେ ପ୍ରାଥମିକ ଶ୍ରେଣୀରୁ ଆରମ୍ଭ କରି ଉଚ୍ଚ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ର କେମିତି ସବୁ କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିବା, ସେଇ ଅନୁସାରେ ଆମେ କିଛି କୋଶ୍ଚିନ୍ ତିଆରି କରିଛୁ। ତ ସେଇ କୋଶ୍ଚିନ୍ କେମିତି ଏ କମ୍ପ୍ୟୁଟର ମାଧ୍ୟମରେ ଦର୍ଶାଯାଉଛି, ସେଇଟା ଟିକେ ଦେଖନ୍ତୁ। ଆମେ ଗୋଟେ ସାଧାରଣ ପ୍ରଶ୍ନ ନେଇଛୁ, 2 ମିଶାଣ 3 ବା 2 + 3। ବର୍ତ୍ତମାନ ପିଲାଙ୍କୁ ପ୍ରଶ୍ନ ପଚାରି ସାରିଲା ପରେ କାର୍ଡ଼ଟି ଇନଷ୍ଟଲ୍ କରିବେ। ତାପରେ ବର୍ତ୍ତମାନ ଇଏ ଉତ୍ତରଟି ଆସିଯାଇଛି। ଦେଖନ୍ତୁ, 2 + 3 = 5 କିମ୍ବା 2 ମିଶାଣ 3 5। ଆପଣ ଏଇଭଳି ପ୍ରଶ୍ନ କିଛି କରିପାରିବେ। ତାପରେ ଦେଖନ୍ତୁ, ଆମେ ଗୋଟେ ପ୍ରଶ୍ନ ନେଇଛୁ, 64 କେତେ ଦଶ କେତେ ଏକ। କାଟି ଦେଇଥିଲି, ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଭାବରେ ଆସିଯାଇଛି 6 10 4 1। ଆପଣ ଏହିଭଳି ଭାବରେ ପ୍ରଶ୍ନ କରିବେ। ଆମେ କିଛି ଆଉ ପ୍ରାଥମିକ ଶ୍ରେଣୀରେ ପ୍ରଶ୍ନ ନେଇଛୁ, ଯେମିତି NPE କୁ ନେଇକି ଗୋଟିଏ ଇଂରାଜୀରେ ଶବ୍ଦ ଗଠନ କରିବେ। ଦେଖନ୍ତୁ, ଆସିଯାଇଛି ପେନ୍, ଦେଖି ନିଅନ୍ତୁ। ତାପରେ ଆମେ ରଖିଛୁ ଗୋଟେ ପ୍ରଶ୍ନ, 1 କିଲୋମିଟର କେତେ ମିଟର? ଦେଖନ୍ତୁ, ଆସିଯାଇଛି ଉତ୍ତର 1000 ମିଟର। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, ଜାତୀୟ ପଶୁର ନାମ କ'ଣ? ଏଇଠି ଆପଣ ଯଦି ପ୍ରଶ୍ନଟି ଅଟକି ଯାଉଛି, ଆପଣ ଏଠି କମ୍ପ୍ୟୁଟରକୁ ପଚାରି ପାରିବେ ମଧ୍ୟ। ସେଥିପାଇଁ ଆମେ ଏଇଠି ସୁଇଚ୍ ରଖିଛୁ, କ୍ଲିକ୍ here. ଏଠି ରଖିଦେଲେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆସିଯିବ, ବାଘ। ଏପରି ଆମେ ଆଉ କିଛି ପ୍ରଶ୍ନ ରଖିଛୁ, ସ୍ୱତନ୍ତ୍ର ଓଡ଼ିଶା କେବେ ଗଠନ ହେଇଥିଲା? ପ୍ରଶ୍ନଟି ଦେଇଦେଲି ଖୁବ୍ ସୁନ୍ଦର ଭାବରେ, 1936 ମସିହା, ଦେଖିପାରୁଛନ୍ତି। ଏଭଳି ଆମେ ରଖିଛୁ ଆଉ ଗୋଟେ ପ୍ରଶ୍ନ, ସମାଜର ଏକ ପ୍ରତ୍ୟୟ ବ୍ୟବହାର ସାମାଜିକ, ଦେଖିପାରୁଛନ୍ତି। ଆପଣ ଏଇଭଳି କିଛି ପ୍ରଶ୍ନ ତିଆରି କରିପାରିବେ। ତ ଇଏ ହେଉଛି ଆଜିର ଆମର TLM, ଯାହାକୁ ଆପଣ ଦେଖିଲେ ଖୁବ୍ ସୁନ୍ଦର TLM। ତେବେ ଆପଣ ୟାକୁ ପିଲାଙ୍କ ଆଗରେ ୟାର ସିକ୍ରେସି ମେଣ୍ଟେନ୍ କରିବେ, ସେଥିପାଇଁ ଆମେ ଆପଣଙ୍କୁ ୟାର ମାନେ କେମିତି ତିଆରି ହେଇଛି ଏବଂ ଇଏ କେମିତି କାର୍ଯ୍ୟ କରୁଛି ବର୍ତ୍ତମାନ ସେଇ ବିଷୟରେ ଆମେ ବର୍ତ୍ତମାନ ଆପଣଙ୍କୁ ବୁଝେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ନେଇଛୁ ରିଭେଞ୍ଜ, ଗୋଟେ କାର୍ଡ଼ ନେଇଛୁ। ବର୍ତ୍ତମାନ ରିଭେଞ୍ଜର ଓଡ଼ିଆ ଅର୍ଥ କ'ଣ ଆମେ ବର୍ତ୍ତମାନ କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା। ଓଡ଼ିଆ ଆସିଗଲା ପ୍ରତିଶୋଧ। ତେବେ ଏହା କେମିତି ହେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ଜାଣିପାରୁଛୁ। ତ ସେଥିପାଇଁ ଆମେ ତ TLM କରିଛୁ, ଆପଣଙ୍କୁ ଦେଖେଇବୁ, ଆପଣ ମଧ୍ୟ ତାକୁ ଶିଖିବେ ଏବଂ କ୍ଲାସରୁମ୍ରେ ପ୍ରେଜେଣ୍ଟ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି। ତେବେ ଦେଖନ୍ତୁ ୟାର କେମିତି କାର୍ଯ୍ୟକାରୀ ହେଉଛି ପ୍ରକୃତରେ। ଏଇଠି ରହିଲା ଆପଣଙ୍କର ପ୍ରଶ୍ନ ଏବଂ ପଛପଟେ ରହିଲା ତାର ଉତ୍ତର। ଆପଣ ଯେକୌଣସି କାର୍ଡ଼ ନେଇପାରନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ କାର୍ଡ଼ ଦେଖେଇବାକୁ ଚାହୁଁଛି, ଯେଉଁଟାକି ଆମେ ନେଇଥିଲେ ଜାତୀୟ ପଶୁର ନାମ କ'ଣ। ବର୍ତ୍ତମାନ ଏପଟେ ରହିଲା ଜାତୀୟ ପଶୁ, ଏପଟେ ରହିଲା ତାର ଉତ୍ତର ବାଘ। ତେବେ ଆପଣ ସେ କାର୍ଡ଼ରେ ଗୋଟିଏ ପାଖରେ ପ୍ରଶ୍ନ ଏବଂ ଗୋଟିଏ ପାଖରେ ଉତ୍ତର ଲେଖିବେ ଏବଂ ପ୍ରଶ୍ନ ପାଖଟିକୁ କମ୍ପ୍ୟୁଟରଙ୍କୁ ଦେଲେ ସେ ଉତ୍ତର ପାଖଟି ଆପଣଙ୍କୁ ଦେଖେଇବେ। ତ କେବଳ କମ୍ପ୍ୟୁଟର ମହାଶୟଙ୍କର କାମ ହେଉଛି କ'ଣ ନା, ଯେତେବେଳେ ଆପଣ ପ୍ରଶ୍ନ ପାଖଟିକୁ ପକାଇବେ, ସେମାନେ ସେ ଉତ୍ତର ପାଖଟିକୁ ଦେଖେଇବେ। ତ ଇଏ ହେଉଛି କମ୍ପ୍ୟୁଟରର କାମ। ତେବେ ବଡ଼ ଦୁଃଖର ବିଷୟ ଏହିକି ଯେ ଆମେ ଆପଣଙ୍କୁ ଏହାର ମେକିଂ ଭିଡ଼ିଓଟି ଦେଖେଇ ପାରୁନୁ, କାରଣ ଆମର ସମୟ ଏବଂ ସରଞ୍ଜାମର ଅଭାବ ହେତୁ ଆମେ ଏହାର ମେକିଂ ଭିଡ଼ିଓଟି ଆପଣଙ୍କୁ ଦେଖେଇ ପାରିନୁ। କିନ୍ତୁ ମନ ଦୁଃଖ କରିବା ନାହିଁ, ଆମେ ଏଥିପାଇଁ ଯେଉଁ ବେସିକ୍ ଟେକ୍ନୋଲୋଜି ବା କେମିତି ହେଉଛି ତାର ଏକ ପିକ୍ଚରିକାଲ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ଯାହାଫଳ ମାଧ୍ୟମରେ ଆପଣ ଚାହିଁଲେ ମଧ୍ୟ ଏଇଭଳି ଗୋଟେ ଭିଡ଼ିଓ କରିପାରିବେ। ତେବେ ଆସନ୍ତୁ ଦେଖିବା।
ସେ ପିକ୍ଚରିକାଲ ମାନେ ଆପଣଙ୍କୁ ବୁଝେଇବି ମୁଁ ତା ଭିତରେ କ'ଣ ସରଞ୍ଜାମ ଅଛି କିମ୍ବା କ'ଣ ଟେକ୍ନିକ୍ ଆମେ ୟୁଜ୍ କରୁଛୁ। ତେବେ ଆସନ୍ତୁ ତା ବିଷୟରେ ଜାଣିବା। ତେବେ ଆସନ୍ତୁ ଦେଖିବା ଯେ ୟାର ବେସିକ୍ ଟେକ୍ନୋଲୋଜି କ'ଣ। ମୁଁ ଆପଣଙ୍କୁ ଗୋଟେ ଚିତ୍ର ମାଧ୍ୟମରେ ବୁଝେଇବି। ଦେଖନ୍ତୁ, ଏଇଟା ଗୋଟେ ଆମେ ଗୋଟେ ଖାଲି କାର୍ଟୁନ୍ ନେଇଛୁ, ଯେଉଁଟାକି ଏଇଟା ଉପରି ଭାଗ ଆମେ ରଖିଛୁ ଇନପୁଟ୍, ଯେଉଁଠି ଆପଣ କାର୍ଡ଼ଟିକୁ କମ୍ପ୍ୟୁଟର ମହାଶୟଙ୍କୁ ଦେବେ, ଆଉ ଯେଉଁଠି ଆଉଟପୁଟ୍, ଯେଉଁଠି ଆପଣ ଉତ୍ତର ପାଇବେ। ତେବେ ଆମେ ଏଇଠି ଗୋଟେ ପେପର ଗୋଟେ ଢାଞ୍ଚା ତିଆରି କରୁଛୁ, ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛୁ, ଯେଉଁଠିକି ଏଇଠି କାର୍ଡ଼ଟା ପଡ଼ିଲା ପରେ ବାଧାପ୍ରାପ୍ତ ହେଇକି ଏଇଠି ଓଲଟି ପଡ଼େ। ସପୋଜ ମୁଁ ଏଇଠି ଆପଣଙ୍କୁ ଗୋଟେ ଉଦାହରଣ ଦେଖିବା ପାଇଁ ଦେବି। ଏଇଠି ଦୁଃଖ ବୋଲି ଗୋଟେ ମୁଁ କାର୍ଡ଼ ପୁରେଇଲି, ତାର ଆମେ ବିପରୀତ ଶବ୍ଦ ଜାଣିବା, ପିଲାଙ୍କୁ ପଚାରି ପାରିବା। ତ ଏଇଠି କାର୍ଡ଼ଟି ପଡ଼ିଲା ପରେ ଏଇଠି ଅଟକି ଯାଇକି ଟିକେ ବାଧାପ୍ରାପ୍ତ ହେଇକି ଏପଟେ ନଉଟି ପଡ଼ିବ। ନଉଟି ପଡ଼ିଲା ପରେ ସୁଖ ହେଇକି ଏଇଠି ଆସିକି ଆପଣଙ୍କୁ ଆଉଟପୁଟ୍ରେ ଶୋ କରିବ। ତେବେ ଏଇ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଯେଉଁ ପଡ଼ିବା ସିଧାରୁ ଟିକେ ଭିତରକୁ ଦେବେ, କାରଣ ଏଇଟା ପଡ଼ିଲା ପରେ ଟିକେ ଭିତରକୁ ଗଲା ପରେ ଏଇଠି ରହିବ। ଯଦି ଆପଣ ଏଠି ଠାକୁଛି, ତେବେ ଆପଣଙ୍କୁ ଟିକେ ବାଡ଼େଇକି ବା କ୍ଲିକ୍ କରିକି ତାକୁ ଓଲଟେଇ ପାରିବେ, କିମ୍ବା ନହେଲେ ଟିକେ ଛୋଟ ରଖିଲେ ତା ମଧ୍ୟ ଏଇଠୁ ମନକୁ ପଡ଼ିଯିବ। ତେବେ ଏଇ ଢାଞ୍ଚା ମାଧ୍ୟମରେ ଆପଣ ଭିତରେ ଏମିତି କାର୍ଟୁନ୍ ଭିତରେ ଆପଣଙ୍କୁ ଏମିତି ଗୋଟେ ଢାଞ୍ଚା ଗୋଟେ ତିଆରି କରିବାକୁ ପଡ଼ିବ, ଯେଉଁଟାକି ଆପଣ କାର୍ଟୁନ୍ର ପଟିରେ କରିପାରିବେ କିମ୍ବା କାର୍ଡ଼ବୋର୍ଡ଼ର ବ୍ୟବହାର କରିପାରିବେ। ଦେଖନ୍ତୁ, ଆଉ ଥରେ ଦେଖାଉଛି। ଏଇଠି ଆମର ଇନପୁଟ୍ ହେବ। ଇନପୁଟ୍ ହେଲା ପରେ କାର୍ଡ଼ଟି ଏଠି ବାଧାପ୍ରାପ୍ତ ହେଇକି ଏଇଠି ଓଲଟି ପଡ଼ିବ। ଓଲଟି ପଡ଼ି ତାର ପଛପଟେ ଦେଖିବ, ଯେଉଁଟାକି ଆପଣ ଯେଉଁଠି ଉତ୍ତର ଲେଖିଥିବେ। ତେବେ ଏହିପରି ଭାବରେ ଆପଣ କରିପାରିବେ। ତେବେ ଆପଣ ଦେଖିଲେ ଆମର ଆଜିର ନୂଆ TLM, ଯାହାର ଗୋଟେ ଇଣ୍ଟରେଷ୍ଟିଂ ନାଁ କମ୍ପ୍ୟୁଟର ମହାଶୟ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏମିତି ଆହୁରି ନୂଆ ନୂଆ TLM କରିବା ପାଇଁ ଆମକୁ ପ୍ରୋତ୍ସାହିତ କରୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି TLM ସମ୍ବନ୍ଧୀୟ କିଛି ଆପଣଙ୍କର ଡାଉଟ୍ ରହିଯାଉଛି, ତେବେ ଆପଣଙ୍କ ନମ୍ବରକୁ ଆମର କମେଣ୍ଟ ବକ୍ସରେ ଦିଅନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ କଣ୍ଟାକ୍ଟ କରିବୁ ଏବଂ ଆପଣଙ୍କର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବୁ। ତେବେ ରହିଲି, ପୁଣି ଦେଖାହେବ ଆଉ ଗୋଟେ କିଛି ନୂଆ ଏକ୍ସପେରିମେଣ୍ଟ, ନୂଆ TLM। ଆଉ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।